Hi friends, good morning, welcome back my channel, My Simple Life ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାରରେ ବନୁଛି ଆମର, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ିକୁ ମୁଁ କ୍ଲିନ୍ ପୁରା କରିନେଇଛି, ଏବେ ତାକୁ ଭାଜିବି। ଚାଲନ୍ତୁ ଦେଖାଉଛି ମୁଁ କେମିତି ତାର ପ୍ରିପାରେସନ୍ କରୁଛି ଆଉ କେମିତି ବନାଉଛି ତରକାରୀ। ବହୁତ ସିମ୍ପଲ୍ ୱେରେ ହିଁ ବନେଇବି। ଆଉ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ସନ୍ଧ୍ୟାବେଳକୁ ଭାବୁଛି ଗୋଟେ ଭଲ ଡିନର୍ ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରୁଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆଉ ଆପଣମାନଙ୍କୁ କହିଥିଲି ଆଜି ଚିଙ୍ଗୁଡ଼ି ତରକାରୀ ରେସିପି ସେୟାର କରିବା ପାଇଁ। ଭାବିଲି କି ହଁ, ଏଇଟା ଚିଙ୍ଗୁଡ଼ିଟା ତ ନର୍ମାଲ୍ ଜିନିଷ, ଯେମିତି ଆମେ ମାନେ ମସଲା ଦେଇକି ବନାନ୍ତି, ନର୍ମାଲ୍ କରିବି ସେମିତି, ସେଥିପାଇଁ ଆଉ ସେଇଟା ସେୟାର କଲିନି। ଏଇଟା ଗୋଟେ ଭଲ ରେସିପି ଆପଣମାନଙ୍କୁ ସେୟାର କରିବି, ଭଲ ଡିନର୍ ଗୋଟେ, ମାନେ ଅତି ସହଜରେ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ପନିରକୁ ଏଠି ଗ୍ରେଟ୍ କରୁଛି। ଆଉ ଆଜି ଆମେ ପନିର ଭୁର୍ଜି ପରଟା ବନେଇବା, ସେଥିପାଇଁ ମୁଁ ପନିରକୁ ପ୍ରଥମେ ଗ୍ରେଟ୍ କରିନେଉଛି। ତାପରେ ଗୋଟେ ଗାଜର ନେଇଛି, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, 2ଟା ସିଝା ଆଳୁ ଆଉ ଗୋଟେ ବଡ଼ ପିଆଜ, ଏତିକି ମୁଁ ନେଇଛି। ଆମେ ଏତିକିକୁ ଭଲ ଭାବରେ ଯେମିତି କରିବା କଥା ସେମିତି ମୁଁ କରିନେମି, ମାନେ ଲଙ୍କାକୁ କାଟି ନେବି, ଟମାଟୋକୁ ଆଉ ଗାଜରକୁ ବି ଗ୍ରେଟ୍ କରିନେଉଛି। ସବୁ ସରିଲା ପରେ ମୁଁ ପୁଣି ନେକ୍ସଟ ପ୍ରୋସେସ୍କୁ ଆପଣମାନଙ୍କୁ ସେୟାର କରିବି। ଏଇଟା କିନ୍ତୁ ନିହାତି ଖାଇବା ପାଇଁ, ରାତିରେ ଖାଇବା ପାଇଁ ପୁରା ହାଲକା ରହିବ। ଆଉ ଆପଣମାନେ ଚାହିଁଲେ ବି ୟାକୁ ଏନ୍ଜୟ କରିପାରିବେ, ମାନେ ଆପଣମାନେ ବି ବନେଇ ପାରିବେ। ଆପଣମାନେ ଯଦି ବନଉଥିବେ ତ ଭଲ କଥା, ଯଦି ନ ଜାଣିଥିବେ ବି ଆପଣ ୟାକୁ ନିହାତି ଟ୍ରାଏ କରିପାରିବେ, ବହୁତ ଟେଷ୍ଟ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, କିନ୍ତୁ ବହୁତ ଭଲ ହେଇଥିଲା। ଭାବିଲି ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିନେବି। ଦେଖନ୍ତୁ, ମୁଁ ସବୁକୁ କାଟିକି ରଖିନେଇଛି ଆଉ ପନିର ଗାଜରକୁ ଗ୍ରେଟ୍ କରିନେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଟିକେ ପକାଇ ନେଇଛି। ତାପରେ ଟିକେ ଗୋଟେ ଚାମଚ ଗୋଟା ଜିରା, ତାପରେ କଞ୍ଚା ଲଙ୍କା, ପିଆଜକୁ ପକାଇକି ଭଲ ଭାବରେ ଫ୍ରାଏ କରିନେବି। ବେଶୀ ଡିପ୍ ଫ୍ରାଏ ହେବନି, ଜଷ୍ଟ ଟିକେ କ୍ରଞ୍ଚି କ୍ରଞ୍ଚି ରହିବ। ଟିକେ ଫ୍ରାଏ ହେଲା ପରେ ଆମେ ଆମର ଗାଜରକୁ ଗ୍ରେଟ୍ କରିକି ରଖିଥିବା ଗାଜରକୁ ପକାଇ ନେବା। ଗାଜରକୁ ଟିକେ ଏପଟ ସେପଟ କରିକି ତାପରେ ପନିରକୁ ପକାଇଦେବା। ବେଶୀ ବି ଏଥିରେ କିଛି ଟାଇମ୍ ଲାଗେନି। ଆପଣମାନେ ଚାହିଁଲେ ବହୁତ କମ୍ ସମୟରେ ଏଇଟାକୁ ବନେଇ ପାରିବେ। ଆମେ ଏମିତିରେ ରୁଟି ବନେଇଲେ ବହୁତ ଟାଇମ୍ ଲାଗେ, ମାନେ କରି ବନେଇବା ପାଇଁ ତା ପାଇଁ, ରୁଟି ପାଇଁ। କିନ୍ତୁ ଏଇଟା ବନେଇଲେ ଆମେ ଷ୍ଟଫିଂ ଟାଇପ୍ର ରୁଟିରେ ପକାଇ ନେବା, ମାନେ ପସେଇକି ପରଟା ବନେଇ ନେବା। ଆଉ ତା ସହିତ ସେ ଭୁଜି ବି ଆମେ ତା ସହିତ ଖାଇପାରିବା, ପିଆଜ ସହିତ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ମୁଁ ମିଶାଇ ନେଇଛି ପନିରକୁ। ତାପରେ ଗୋଟେ କଞ୍ଚା ଟମାଟୋକୁ ବି ମୁଁ ଆଡ଼୍ କରିନେବି। ତାପରେ ଗୁଣ୍ଡ ମସଲା କିଛି, ହଳଦୀ ଗୁଣ୍ଡ ଆଉ ଦେଖନ୍ତୁ ଆଳୁ ବି ପକାଇ ନେଇଛି। ଆଉ ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ ଆଡ଼୍ କରିବି। ଆଉ ସବଜି ମସଲା ଗୋଟେ। ସବଜି ମସଲାଟା ଯେହେତୁ ଆମର ଏଇଟା ଭୁର୍ଜି ବନୁଛି, ସେଥିପାଇଁ ମୁଁ ସବଜି ମସଲା ଗୋଟେ ପକେଟ୍ ପୁରା ଆଡ଼୍ କରିବି, ମାନେ ଛୋଟ ପକେଟ୍। ଆଉ ଆପଣମାନେ ଚାହିଁଲେ ଆଉ କୌଣସି ମସଲା ଯଦି ରଖିଥିବେ ବି ଆଡ଼୍ କରିପାରିବେ, ପନିର ମସଲା ଆଡ଼୍ କରିପାରିବେ, ଏଥିରେ କିଛି ନାହିଁ, ଭଲ ଟେଷ୍ଟ ଆସିବ। ଏମିତିରେ ବି ବହୁତ ଭଲ ଟେଷ୍ଟ ଆସୁଥିଲା ଆଉ ଭଲ ଲାଗୁଥିଲା। ଆଉ ଆପଣମାନେ ବି ଏମିତି ବନେଇ ପାରିବେ। ଦେଖନ୍ତୁ କେତେ କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ସୁନ୍ଦର ଦେଖା ହେଉଥିଲା, ମାନେ ଷ୍ଟଫିଂଟା, ମାନେ ପନିର ଭୁର୍ଜିଟା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ଦେଇଛେ। ତାପରେ ଆମେ ଏବେ ଅଟା ଗୁଲାକୁ ପ୍ରିପେୟାର କରିବା। ମାନେ ଦେଖନ୍ତୁ, ମୁଁ ଅଟାକୁ ଚକଟି ଦେଇଥିଲି। ତାପରେ ଟିକେ ବଡ଼ ବଡ଼ ସାଇଜ୍ର ସବୁ ଗୁଳା କରିଦେଲି। ଆମେ ଯେତିକି ବଡ଼ ବଡ଼ ରୁଟି ପାଇଁ କରନ୍ତି, ଜଷ୍ଟ ଟିକେ ବଡ଼ ବଡ଼ କରିଦେଲି, କାହିଁକିନା ଆମେ ଷ୍ଟଫିଂ ଦେଇକି ତାକୁ ବେଲିବାକୁ ପଡ଼ିବ, ସେଥିପାଇଁ। ଦେଖନ୍ତୁ, ଆମେ ମଣ୍ଡା ପିଠା ଯେମିତି ଟାଇପ୍ର କରାହୁଏ ସେମିତି ଟାଇପ୍ର ଆଉ ପ୍ରଥମେ ଗୋଲ ଗୋଲ କରିକି ହାତରେ ତାକୁ ଷ୍ଟଫିଂ ପୁରେଇବା। ଷ୍ଟଫିଂ ପୁରେଇକି ପୁରା ପିଠା ଟାଇପ୍ର କରିନେବା। ତାପରେ ଆମେ ବେଲିବା। ବେଶୀ ପତଳା କରିକି ବେଲିବେନି, ମୋଟା ଟିକେ କରିକି ବେଲିବେ। ଆଉ ପତଳା କରିକି ବେଲିଲେ କ'ଣ ନା ବାହାରକୁ ବାହାରି ଆସିବ, ଆଉ ଟିକେ ମୋଟା ମୋଟା ରହିଲେ ତା ସହିତ ବଢ଼ିଆ ଫୁଲେ। ଆପଣମାନେ ବି ଯେଉଁମାନେ ତେଲକୁ ଇଗ୍ନୋର କରୁଛନ୍ତି କି ବଟର୍ ଖାଇବା ପାଇଁ ଚାହୁଁନାହାନ୍ତି, ଆପଣମାନେ ଚାହିଁଲେ ରୁଟି ବି ଏଇଟାକୁ ବନେଇକି ଖାଇପାରିବେ। ମାନେ ଆଉ ତେଲ ନ ମାରିକି କି ବଟର୍ ନ ମାରିକି ସେମିତି ବି ସେକିକି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗେ।
ଦେଖନ୍ତୁ, ମୁଁ ଏମିତି ମାନେ ଛୋଟ ଛୋଟ କରିକି ବେଲି ନେଉଛି। ଏମିତି ଭାବରେ ସବୁକୁ ମୁଁ ଏଇନା ବନେଇ ନେବି। ବନେଇ ନେଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ପରଟା ବନିକି ରେଡ଼ି ହେଇଯାଇଛି। ଆମେ ଏବେ ତାୱା ବସେଇକି ପରଟାକୁ ବନେଇବା। ଆଉ କେମିତି ଲାଗିଲା ଆଜିର ରେସିପିଟା ମୋତେ ନିହାତି ସେୟାର କରିବେ। ଆଉ ପ୍ରାୟ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ପ୍ରାୟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଚ୍ୟାନେଲ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋ ଭିଡ଼ିଓକୁ ଭଲରେ ଏନ୍ଜୟ କରିପାରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ମୁଁ ଜଷ୍ଟ ଟିକେ ଟିକେ ତେଲ ପକାଇଛି, କିନ୍ତୁ ତେଲ ନ ପକାଇଲେ ବି ବହୁତ ବଢ଼ିଆ ଫୁଲୁଥିଲା। ଏମିତି ଭାବରେ ମୁଁ ସବୁକୁ ବନେଇ ନେବି। ବନେଇ ନେଲା ପରେ ଆପଣମାନଙ୍କୁ ଦେଖାଉଛି ତା'ର ଫାଇନାଲ୍ ଲୁକ୍। ଆଉ ଆପଣମାନଙ୍କ ପାଇଁ ଗୋଟେ ଆମ ମା ପୁଅଙ୍କର ଗୋଟେ ଫନି ଭିଡ଼ିଓ ଅଛି, ଲାଷ୍ଟରେ ମୁଁ ତାକୁ ଆଡ଼୍ କରିନେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଲାଗୁଛି ଭିଡ଼ିଓଟା। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଲାଇକ୍ ତ ଗୋଟେ କରିବେ, ଯଦି ଭଲ ଲାଗିଲା ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବେ। ଆଉ ଚାଲନ୍ତୁ, ମୁଁ ଏବେ ଆଉ ନ ଗପିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେତେ ସମୟ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, thanks for watching. ଆଉ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ମୋତେ ନିହାତି କମେଣ୍ଟ କରିବେ।
ବାଦାମ ଛଡ଼ଉଛ? ଆଉ ଏମିତି ଯୋଉ ଚିମୁଟାରେ ବାଦାମ ଛଡ଼େଇବା ଇଏଟା ତମକୁ କିଏ କହିଲା? କେମିତି ବାପା କହିଲେ? ବାପା ମୁଣ୍ଡରେ ତ ନଥିବ ଏଇ ଜିନିଷଟା, ତମ ମୁଣ୍ଡକୁ ଆଇଛି। କାଇଁ ବାଦାମ ଗୁଡ଼ା ଫୋପାଡ଼ି ଦଉଛ କି? ବାବା, ଅନେଇଲ, ଅନେଇଲ, ଅନା। ଏଇ ଧନୀ, ଅନା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାଦାମ ଡବା ଥୁଆ ହେଇଛି। ଏଠି ମୋ ପୁଅ ବସିକି ବାଦାମ ଛଡ଼ଉଛି, ପୁଣି ଷଣ୍ଡୁଆସିରେ। କେତେ ବୁଦ୍ଧି ଦେଖନ୍ତୁ ତାର। ବାଦାମ ଛଡ଼ା ହେଉଛି ଷଣ୍ଡୁଆସିରେ, ଚାପି ଦିଆ ହେଉଛି, ସେ ଭାଙ୍ଗି ଯାଉଛି, ତାପରେ ମଞ୍ଜି ଖୋଲି ଖିଆ ହେଉଛି। ଏମିତି ବୁଦ୍ଧି କାହାର ଥିବ କହିଲେ? ଆମର ବି ନଥିବ। ଇଏ କ'ଣ ଦେଖନ୍ତୁ, ଚକା ଉପରେ ଚକା, ମାନେ ଗୋଡ଼ ଉପରେ ଗୋଡ଼ ପକେଇ ଚକା ମାରିକି ବସା ହେଇଛି। ଷଣ୍ଡୁଆସିରେ ଭଙ୍ଗା ହେଉଛି, ତାପରେ ଖିଆ ହେଉଛି। ଏଇ ଦେଖନ୍ତୁ, ଖାଇଲେ। କୁଆଡ଼େ ଉଠିଲେ କି? ଓହୋ, ନାଚ।
ଆଉ ଛଡ଼େଇ ଖାଇଦିଅ।